ଗଲାଣି, ଫଟୋ ଉଠିଲାଣି।
ନା, ସେଟା ସେ ଚିତ୍ର କରିଛି।
ବଢ଼ିଆ ହେଇଛି। ସତରେ କ'ଣ ଭାଙ୍ଗ ପିଇଲେ ନିଶା ହୁଏ? ମୁଁ କ୍ୟାମେରା ବନ୍ଦ କରିସାରିଲେ ତ ପିଇବ, ମୁଁ ଭଲସେ ଜାଣିନି। ନମସ୍କାର, ଜୟ ଜଗନ୍ନାଥ। ମାମୁନ୍ସ ଓଡ଼ିଆ ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେମାନେ ଦେଖ କୁହୁଡ଼ି ଛାଡ଼ିନି, କିନ୍ତୁ ଆମେମାନେ ରେଡ଼ି ହେଇକି ସମସ୍ତେ ମନ୍ଦିର ବାହାରି ଗଲାଣୁ। ହେଲା ପୁଚଲୁ, ପୁଚଲୁ, ଆମେ କୁଆଡ଼େ ଯାଉଛେ? ଆମେ ଯାଉଛୁ କୋଶଲେଶ୍ୱର ମନ୍ଦିର। କୋଶଲେଶ୍ୱର ମନ୍ଦିର ଆମର ଏପଟେ ପୁରା ପ୍ରସିଦ୍ଧ, ସେଇଠିକି ଯାଉଛୁ। ଏ ଲୋରି, ପୂଜା, ଗୁଗୁଲି, ରିଙ୍କି ଭାଉଜ ସମସ୍ତେ। ଆଉ ଗାଉ ବୋଧେ ପଛରେ ଲୁଚି ଯାଇଛି। ଏଇଠି ଫୁଲ ଆଉ ଲୋରି, ଲୋରି ତୁ କ'ଣ ଧରିଛୁ? ଫୁଲ, ଧୂପକାଠି। କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରି। କହୁଛି ଭାଙ୍ଗ ପିଇବ ଗୁଗୁଲି, କେତେ ଭାଙ୍ଗ ପିଇବୁ? ନା, ଏଇନେ ଭଗବାନ, ଯେତେବେଳେ କ୍ୟାମେରା ଅଫ୍ ଥିଲା କହିଲା ମୁଁ ପୁରା ଆଜି ପିଇକି ଏତେ ପିଇବି, ଏତେ ପିଇବି ଯେମିତି ମୋତେ ନିଶା ହେଇଯିବ। ଏବେ 4 ଗ୍ଲାସ୍ କହିଲାନି? ହଁ, ଏଇନେ ମନା କଲା। ମିଛ ନୁହଁ, ସତ। ତୁ ପିଇବୁ।
4 ଗ୍ଲାସ ନୁହଁ, 10 ଗ୍ଲାସ।
ମାନେ ସେ ଟିଫିନଟା ତାକୁ ସମ୍ପୂର୍ଣ୍ଣ ପିଇଦେବୁ ଆଉ କ'ଣ। ଏଇ ଦୀପ ଭାଇ କ୍ଷୀର, ଦୀପ ଭାଇ କ୍ଷୀର ଟିକେ ଦେଇକି ଯାଅ। ନା ନା, ସିଏ ଭାବିଲେ ସତରେ। ହଉ, ଆମେ ତ ହେଇଗଲାଣି ମନ୍ଦିର ପାଖାପାଖି। ମୁଁ ଯାଇକି ଆପଣମାନଙ୍କୁ। ମୋ ସାଙ୍ଗେ କଳି କରୁଛନ୍ତି ଦୁଇ ଜଣ ଯାକ, କହୁଛନ୍ତି ଗୀତ ବଜା, ଆମେ ନାଚିବୁ। ମାନେ ମନ୍ଦିର ପହଞ୍ଚିନାହାନ୍ତି, ଏତେ କଳି। କେଜେ ଲିପଷ୍ଟିକ୍ ମାରିକି ଆଇଛ? ଏ ଲୋରି, ଲୋରି ଜମା ମାରିନି। ଲୋରି ହେଲା ଠିକ୍ ଭକ୍ତ। ଆଉ ଇଏ କୁଆଡ଼େ ଆଇଛୁ କହ, ଷ୍ଟାଇଲ୍ ମାରିବାକୁ। ତ ବୋଉ କୁଆଡ଼େ ଗଲା ବି? ଦେଖନ୍ତୁ, ଫାଇନାଲି ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ, କିନ୍ତୁ କ'ଣ ହବ, କୁହୁଡ଼ି କୁହୁଡ଼ି କୁହୁଡ଼ି, ସେଥିପାଇଁ ମନ୍ଦିର ଦେଖାଉନି। ଏଠି ଗୋଡ଼ ଧୋଇବା, ତାପରେ ମନ୍ଦିର ଭିତରକୁ ଯିବା। ଆଉ ହଁ, ସେ ଯେଉଁ ଏଥିରେ ଆସିଲେ ଟ୍ୟାପ୍ରେ ପୁଅକୁ ଆନା ପୁଛିଲା ଆସିନା ତୁ, ଆମେ ଧୋଇ ହେଇକି ଆସିଛୁ। ଫାଷ୍ଟ ଗଲେ ଅଙ୍କିତା ପାଣି, ତାପରେ ଗଲେ ମିସ୍ ଲୋରି ପାଣି। ଲୋରି ତ ଭଲ ନା କ'ଣ ବେ? ଜିଜ୍ଞାସା ବିଶ୍ୱାଳ। ନା, ମୁଁ ଜାଣିନି ତା ଅର୍ଥ କ'ଣ। ଜିଜ୍ଞାସା ଅର୍ଥ କ'ଣ ବୁଝା? ଜାଣିବାର ଇଚ୍ଛା। ସେ ବୁଝେଇଦେଲା ଜାଣିବାର ଇଚ୍ଛା। ପୂଜା ଧୋଇକା। ଆଉ ଇଏ ଆସିଲେ ମିସ୍ ଲକ୍ଷ୍ମୀପ୍ରିୟା ପାଣି। ସବୁ ପାଣି ଆମର ଏଠି। ହଁ, ହଉ ଚାଲ। ଫାଇନାଲି ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ଖାଲି କୁହୁଡ଼ି କୁହୁଡ଼ି, ସେଥିପାଇଁ କିଛି ଦେଖାଯାଉନି। ଏଇଠି ଗୋଟେ ରଙ୍ଗୋଲି ପଡ଼ିଛି। ପୂଜା ତାର ଏଇଠି ମାନେ ବସିକିନା ହଁ ଭିଡ଼ିଓ କଲାଣି, ଫଟୋ ଉଠିଲାଣି।
ନା, ସେଟା ସେ ଚିତ୍ର କରିଛି।
ବଢ଼ିଆ ହେଇଛି ରଙ୍ଗୋଲିଟା। ହଉ, ମୁଁ ଯାଉଛି ଧୂପ ଲଗେଇଦେବି।
ତୁ ଯୁଆଡ଼େ ଗୋଟେ ମୁଁ ବୁଲେଇ ବୁଲେଇ ଯିବି ଟି।
ଇଏ ହେଲେ ପାର୍ବତୀ ମା। ଆମେ ସିନ୍ଦୁର ଲଗେଇବାକୁ ଆସିଛୁ, ସେଇଠି ରଖାହେଇଛି ସିନ୍ଦୁର, କିନ୍ତୁ ଦେବା ପାଇଁ କି ନାହାନ୍ତି ଆଜି। ତଥାପି ମନ୍ଦିରରୁ ବହୁତ ଲୋକ ପଳେଇଲେଣି ଆମେ ଆସିଲା ବେଳକୁ। ଫାଇନାଲି ଆମେ ଦୀପ ଲଗେଇଦେଲୁ ଆଉ ଚନ୍ଦନ ସିନ୍ଦୁର ବି ସବୁ ଲଗେଇଦେଲୁ। ହେଲା ତ ଏବେ ହେଉଛି ଭୋଗ। ଦେଲୁ ମୁଁ ଗୁଗୁଲି, ଗୁଗୁଲି ମୋ ବାଁ ହାତଟା।
ଶୈଳ ଯିବ ନା ଯିବ ନା?
ଆମର ସେପଟେ କୁସୁମା ଚାଲିଛି ଆଉ ଏପଟେ ଭୋଗ ହେଇକି ବି ଆସିଛି ଏଠି।
ସରିନି ତ।
ଖାଉନୁ ତୁ ଭୋଗ? ଏଇନା ମାଗୁଥିଲା, ମାନେ ମୁଁ କ୍ୟାମେରା ଅନ୍ କରି ଜମା।
ମହାଦେବ ଭୋଗ ଟିକେ ପାନ, ସଂକ୍ରାନ୍ତି ଆଜି।
କ'ଣ?
ମହାଦେବ ଭୋଗ ଟିକେ।
ମୁଁ ଖାଇ ଦେଇଛି ସେଠି ବା ଦେଲେ ପାଇନା। ଆଙ୍କୁ ଦେଖ।
ଏମିତି ନା ବାହାତ ଟିକେ ନେବ?
ସେମିତି ଟିକେ
କୁଆଇଲୁ କୁଆଇଲୁ ନେ ଭୋଗ ଆ ଧଟି ପାଟି ମାରିଦେ।
ଖାଇବୁ?
ବାପା ଫୋନ କଲେ ହଁ।
ଫୋନ କରିବ।
ଟିକେ ମାନିଦେଲ।
ତୁ ପିଇନୁ? ମୁଁ ବା ଦେଇଥିଲି ତତେ।
ପିନ୍ଧିଅ, ସବୁ ପିନ୍ଧିଅ।
ଶିବ ପୁରା ପ୍ରସନ୍ନ ଆଜି ହେଇଯିବ ଗୁଗୁଲି ଉପରେ। ଏଠି ଗୀତ ଏବେ ତାର ବସିଯାଇଛି। ହେଲା ହେଲା। ହେଲେ ରିଙ୍କି ଭାଉଜଙ୍କ ମନ ଜମା ଲୋଭ ଛାଡୁନି, ପୁଣି ଗଲାଣି ତାପସ ଆକାଶ। ନା ନା, ମୁଁ ତାକୁ କହୁଛି। ଫାଇନାଲି ଆମର ସରିଗଲା ସବୁ, ମାନେ କୁସୁମା ବି ଏଥିରେ ହେଇକି ପଳେଇ ଆସିଲା। କେବଳ ବାଟରେ ଖାଲି ପିଆ ହବ। ହେଲା, ସମସ୍ତେ ବି ପଳେଇ ଆସିଲେଣି। ଏଇ ଚାଲୁନ, ହେଲା ଟି?
ଆସୁନ, ଡେରି।
ଏଇ ନା ଚାଲ, ରିଙ୍କି ଭାଉଜ ତାଙ୍କର ଡେରି ହେଉଛି। ମନ୍ଦିରରୁ ପଳେଇ ଆସିଲେ ଭାଙ୍ଗ ପିଇବେ ବୋଲି।
ପୂଜା ଖାଇବ। ହେ, ସବୁ ଯାକ ଦେଲ ମତେ
ହେଲା, ମାନେ ସତରେ କ'ଣ ଭାଙ୍ଗ ପିଇଲେ ନିଶା ହୁଏ? ମାନେ ମୁଁ ଜାଣିନି, ଆଜି ପିଇଲେ ଜାଣିବି ନିଶା ହୁଏ କି ନାହିଁ।
ଏତିକି।
ହେଲା, ଦେଖ ପିଲା ଗୁଡ଼ା କ'ଣ ହେଉଛନ୍ତି ଭାଙ୍ଗ ପିଇବେ ବୋଲି।
ସମସ୍ତେ ପିଇବେ କି ସେତିକି ନେବା କଣ କେତେ?
ଏ ବୋଉ ପୂଜା, ଅଳ୍ପ ପିଇବେ, ନିଶା ହବ।
ସମସ୍ତେ ମାନେ ବାଣ୍ଟିକି ପିଇବେ ନା ଘରକୁ ନେବା?
ମୁଁ ଏନେ ଢୋଲେ ପିବି।
ମାଲୋ ପୂଜା, ଅଳ୍ପ ପିଇ।
ନାଇଁ, ସବୁ ଯାକ ପିଇଦେ।
ପୂଜା ନିଶା,
ସିଏ କହୁଛି ମୁଁ ସବୁ ପିଇବି, ମରିବି।
ବାପରେ, ସତରେ କ'ଣ ଭାଙ୍ଗ ପିଇଲେ ନିଶା ହୁଏ? ହଁ, ସତ
ସତ କଥାଟା।
ନିଶା ଆଉ ଅସୁବିଧା କଣ?
କଥା, ନିଶା ହୁଏ?
ସତରେ।
ନାଲୋ ମା, ନିଶା ହେଲେ ପୁଣି ରୋଲ୍ କରିବ ଯଦି। ମାନେ କ'ଣ ମଦ ପିଇଲା ଭଳିଆ ନିଶା ହୁଏ ନା କେମିତି ନିଶା ହୁଏ କୁହ?
ମୁଁ ଜାଣିନି କିନ୍ତୁ କହୁଛି।
ମାଲୋ ପୂଜା, ସବୁ ପିଇଦେଲୁ?
ହଁ, ନିଶା ରାତିକି ସେ ପିଇଦେବେ।
ଆଉ ଦେଲେ ବି ପିଇଦେଲି।
ପିଲା ଗୁଡ଼ା କ'ଣ କହିବ।
ଆଉ ଭାଇ, ସେ କାହିଁ ସେମିତି ବଡ଼ କଥା
ଲୋରି, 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 ଅଳ୍ପ ପିଇ।
ଅଳ୍ପ ଟିକେ, ଅଳ୍ପ ପି।
ପିଇଲୁ? ଗୀତ ବନ୍ଦ କର ପୂଜା।
ମାମା କଥା ହେଇଗଲେ।
ର, ଏଇନେ ଟିକେ ଗୀତ ବଜାନା। ବାପରେ, କେମିତି ପିଇନା ମାଲୋ ଲୋରି, ମରିଯିବୁ।
ଲୋରି ଅନେଇଲୁ।
ସେ କହିଲେ ସେ କଣ ନାଚିକି ସେ କହୁଛି ମୁଁ ଆଉ ପିଇବି।
ବାପରେ। ୟା ପରେ କିଏ? ଗାୟତ୍ରୀ। ଲାଷ୍ଟକୁ ମୁଁ।
ଗାୟତ୍ରୀ ହେ, ମୋର ଗୋଟେ ଖୁରା କରଲ କୁ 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 କୁ।
ମାନେ କଣ ଜାଣିପାରୁଛୁ ତୁ ଲୋରି, ନା କିଛି ଜାଣିପାରୁନୁ? ହୁଁ କଣ ବେ, ହୁଁ କଣ?
କିଏ ଯିବେନୁ?
ମତେ କହୁଛୁ ହୁଁ କଣ?
ପିଇ ପିଇ, ଜଲ୍ଦି ପିଇ।
ମରିବ।
ବେଲପତ୍ର ପକେଇ ଏଠି କାଇଁ ବେଲପତ୍ର ପକେଇଲୁ?
ଅଙ୍କିତା ବାଣୀ, ତମେ ପିଇବ ନା ପିଇବନି?
ବେଲପତ୍ର ପକାନ୍ତି ଠାକୁରଙ୍କ ଏଠି।
ତମେ ମିଛ ଜମା କୁହନି।
ନାଇଁ, ମୁଁ ପିଇବିନି।
ତୁ ଠିକ୍ ପିଇବୁ ଯେ ମୁଁ କ୍ୟାମେରା ବନ୍ଦ କରିସାରିଲା ପରେ ପିଇବ। କ୍ୟାମେରା ସାମ୍ନାରେ ପିଉନି ଷ୍ଟାଇଲ୍ ମାରିକି। ତାଙ୍କ ଗାଁ ଲୋକ ଦେଖିଦେବେ କି ଚତୁରୀ, ତା ବୋଉ ଆଗରେ ଯାଇ କହିବେ ଆଉ ତମ ଝିଅ ଏଠି ଯାଇଥିଲା ଭାଙ୍ଗ ପିଇକି ମରିଥିଲା।
ମୋ ମୁଣ୍ଡ ବୁଲେଇବ।
ଦଉନୁ ପିଲାଙ୍କୁ ଦେଇ ସାର, ମୁଁ ତଳେ।
କିଛି ହବନି ଲୋ, ପିଇ ପିଇ ଲୋ, ପିଇ।
ନାଇଁ, ମୋ ମୁଣ୍ଡ ବୁଲେଇବ।
ଧଳା ଗୁଡା ପିଇବୁ ନିଜେ
ନେ।
ପିଉନୁ ତୁ, ପିଇ ତୁ ପିଇ।
ଆମକୁ ଏଇନେ ଉପଦେଶ ଦଉଛୁ, ନିଜେ ମରିବୁ ନା
ଦେହ ତ ରଖିବୁ ନବା।
ମୁଁ ବାଲି କପିଳେଶ୍ୱରଙ୍କ ପାଖକୁ ଯିବି, ମୁଁ ଆଉ ପିଇଲେ ଯାଇପାରିବିନି ଏତେ ବାଟ।
କଣ?
ଟିକେ ନାକୁ ପିଉନୁ, ଚାଖୁନୁ।
ମୁଁ କେବେ ଏଇଟା ପିଇକି ମୋତେ ନିଶା ହେଇନି କେବେ ତ।
ମୁଁ ତ ସେଇଆ, ମୁଁ ତ ଚାଙ୍ଗୁଡ଼ି ଖାଇ ଦେଇଥିଲି।
ମୁଁ କି ମାନେ ମୁଁ ଜଷ୍ଟ ଏତିକି ଟିକେ ସବୁବେଳେ ପିଏ ଆଉ ମୋତେ ନିଶା କୁଆଡ଼େ ହବ? ମାନେ ଇଏ ଯେତିକି ପିଇଛି ତାର ମାନେ ଏଇଟାର 5 ଭାଗ କଲେ ଯେତିକି। ଦେଖ, ଆମ ପୁଚୁଲ ହେରିକା ଗଲେ ହେରି, ପୁଚୁଲ, ତା ମାମା, ତା ବାପା ଚାଲିକି ଆସିଲେ, କିନ୍ତୁ ବାଇକ୍ରେ ଗଲେ। ଆମେ କିନ୍ତୁ ଧୋକେ ଧୋକେ ଯିବୁ। ଗୀତ ବା ଏମିତି ବି ଯେମିତି ଘରକୁ ଗଲେ ତ ଉଠି ପାରିବୁନୁ ସତରେ।
ବଲ ଖାଇ ଭାତ
ସୀତା ବାପା ଥରେ ପିଇଥିଲା, ମା ଲୋ କି ରୋଲ୍ ତାର।
ଆଉ ଲୁଚିନା ତ ପୁରା ହାଣ୍ଡିଏ ଭାତ ଖାଇ ଦେଇଥିଲା।
ରୋଲ କରନ୍ତି ନା ସେ ସେମିତି ମାନେ।
ନେ।
ଏଇଟା ମୋର। ଦେଖନ୍ତୁ କିଏ ପିଇବେ ଭାଙ୍ଗ ଆସ।
ବିଲ ଷ୍ଟାଇଲ ମାରୁଛି।
ଫାଇନାଲି ସେଇମାନେ ପିଇକି ମୋତେ ଦେଇଦେଲେ ବି ପିଇବା ପାଇଁ ଭାଙ୍ଗ। ଏଇ ମା ଲୋ, ଯଦି ନିଶା ଫିସା ହେଲା ପୁଣି ଅସୁବିଧା।
ଫୋନଟା ଏମିତି
ସବୁ ଯାକ ପିଇ ଚୁପଚାପ।
ପିଇବୁ? ତୋର ଆଶା ଅଛି ମୁଁ କ୍ୟାମେରା ବନ୍ଦ କରିସାରିଲେ ତ ପିଇବୁ, ମୁଁ ଭଲସେ ଜାଣିଛି।
ମୁଁ ପିଇବିନି, ମୁଁ ପିଇବିନି।
ସିଏ କଣ ସେମିତି କାଇଁ କରିବୁ?
ଆଉ ଯୋଉ ଏ ହାତରେ କଲ।
ଆଉ ଭିତରେ ଭାଙ୍ଗ ପଡ଼ିନି, ଟିକେ ପଡ଼ିଛି,
ଆମେ ପଡ଼ିଯିବେ, ନେଳି ନେଳି ଦେଖାଯାଉଛି।
ହଁ, ନାଇଁ, ତୁ ପିଇନୁ କଣ? ପିଇଲେ କଣ ଦିଅ?
ଆରେ ମୁଁ ଯିବି ନା ସାଡ଼ିକି କପିଳେଶ୍ୱରଙ୍କ ପାଖକୁ, ଆଉ ଏତେ ବାଟରୁ ଆସିପାରିବିନି।
ହଁ, କପିଳେଶ୍ୱର ଗଲେ କଣ ବାଘ ପିଇଲେ କଣ ସାଇକେଲ ଯିବି?
କିନ୍ତୁ ଟେଷ୍ଟି। ମାନେ କଦଳୀ, କ୍ଷୀର ଆଉ ଚିନି ଏତେ ପଡ଼ିଛି, ପୁରା ମିଠା।
ସାଇକେଲ ଏତେ ବାଟ ମୁଣ୍ଡ ବୁଲେଇବ ନା ନାଇଁ ଖରାରେ?
ହେଇ ଗୋ, ମୁଁ ଯିବିଲା।
ଲୋରି, ସେ ଧରୁଛି, ତୁ ଖାଲି ଜୁମ୍ କରିବୁ।
ଯାଉନୁ, କୁଆଡ଼େ ଯିବୁ? କୋଉଠି ଯିବୁ? କୋଉଠି ଯିବୁ? ଚକା ଯିବୁ ସାଇକେଲ।
ଆମେ ସେମାନେ ନାଇଁ ଯାଇପାରିବେନି ଏତେ ବାଟ ସାଇକେଲିଂ କରିକି।
ସାଇକେଲରେ ଯିବେ ସେ। ସେ ସାଇକେଲରେ ଯିବେ ମାମୁଁ ଭାଣିଜୀ।
ଏ ତାଳି ବାଲି କହୁଛୁ, ଇଏ ତାଳି।
ନା ନା, ତମେ ଯାଇପାରିବନି ଏତେ ବାଟ।
ନା, ସେ ମାମୁଁ ଭାଣିଜୀ ସାଇକେଲରେ ଯିବେ।
ଆଉ ନଉଟି ତ ନିଶା ହବାଟା ସାରା।
ସେ।
ମନ୍ଦିରରୁ ଆସିକି ଅଧ ବାଟରେ ହେଇଥିଲୁ। ଲୋରି କ'ଣ କରିଛି, ମୋ ଚାଙ୍ଗୁଡ଼ି ଛାଡ଼ି ଦେଇକି ପଳେଇ ଆସିଛି। ପୁଣି ଆଉଥରେ ଗଲା, ଚାଙ୍ଗୁଡ଼ି ନେଇକି ଆସିଲା। ଲୋରି, ତୁ କାହା ଏତେ ଅନ୍ୟମନସ୍କ କ'ଣ ପାଇଁ? ଚାଙ୍ଗୁଡ଼ି କାହିଁ ଛାଡ଼ିକି ଆସିଲୁ? ହଁ, ପୁଣି ଆଉଥରେ ଗଲା, ନେଇକି ଆସିଲା। ହଉ, ଆମେ ଏବେ ଯାଉଛୁ ଘରକୁ। ଆମେ ତ ଏବେ ପଳେଇ ଆସିଲୁ ମନ୍ଦିରରୁ। ଗଲାବେଳକୁ ଆପଣମାନେ ଦେଖିଥିବେ କେତେ କୁହୁଡ଼ି ହେଇଥିବ, କିନ୍ତୁ ଆସିଲା ବେଳକୁ ପୁରା କୁହୁଡ଼ି ଛାଡ଼ିଗଲାଣି ଆଉ ପୁରା ଖରା ମାରିଲାଣି।
ଖରା ମାରିଲାଣି।
ଗୁଗୁଲି ଆଜି କୁଆଡ଼େ ଯିବ? ଗୁଗୁଲି, ଆଜି କୁଆଡ଼େ ଯିବୁ ଲୋ ତୁ?
ବାଲି କପିଳେଶ୍ୱର ଯିବେ।
ବାଲି କପିଳେଶ୍ୱର ଯିବ, ଯୋଉଠିକି ମୁଁ ପାଣି ଢାଳିବା ପାଇଁ ଯାଏ, ସେ ସେଇଠିକି ଯିବ। ମୁଁ ତ ଯାଇପାରିବିନି ଏତେ ଦୂର, ତ ସେ ବୋଧେ ସାଇକେଲରେ ଯିବ। ତା କୋଉଥିରେ ଯିବୁ?
ସାଇକେଲ।
ସାଇକେଲରେ ଯିବ। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ ସହ। ରହିଲି, ଜୟ ଜଗନ୍ନାଥ, ନମସ୍କାର।